ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଏକ ବିଶେଷ ମହତ୍ତ୍ୱ ରହିଛି। ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟ ଦେବତା ତୁଳା ରାଶିରେ ପ୍ରବେଶ କରିଥାନ୍ତି। ପଣା ସଂକ୍ରାନ୍ତିଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ନୂତନ ବର୍ଷର ପ୍ରଥମ ଦିନ ହୋଇଥିବାରୁ ପଣା ସଂକ୍ରାନ୍ତି ଦିନ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା, ହୋମ, ଯଜ୍ଞମାନ କରାଯାଇଥାଏ। ଏହି ଦିନ ମନ୍ଦିରରେ ଛତୁ ଓ ପଣା ଭୋଗ ହେବାର ପ୍ରଥା ରହିଛି। ଖରାଦିନେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଶରୀରର ଜଳୀୟ ଅଂଶ କମିଯାଇଥାଏ। ପଣା ପାନ ଦ୍ୱାରା ଶୋଷ ନିବାରିତ ହେବା ସହ ଶରୀରର ଜଳାଭାବ ପୂରଣ ହୋଇଥାଏ। ତେଣୁ ଏହି ଦିନରେ ଲୋକମାନେ ପ୍ରଚୁର ପଣାପାନ କରିଥାନ୍ତି। ଏହି ଦିନଠାରୁ ରାସ୍ତାକଡ଼ରେ ପଥିକମାନଙ୍କର ସୁବିଧା ପାଇଁ ଜଳଛତ୍ର ମଧ୍ୟ ଦିଆଯାଏ। ଦାନ ଧର୍ମ କରିବା ପାଇଁ ଏହା ଏକ ବିଶେଷ ସୁଯୋଗ ସୃଷ୍ଟି କରିଥାଏ। ଯେଉଁମାନେ ଏହି ବ୍ରତ ପାଳନ କରି ଶିବଙ୍କ ମହିମା ସମ୍ପର୍କରେ ପ୍ରଚାର କରିଥାନ୍ତି, ସେମାନଙ୍କୁ ଦଣ୍ଡ ପାଟୁଆ ବୋଲି କୁହାଯାଏ। ଏହି ବ୍ରତ ପାଳନ କରି ସେମାନେ ସମାଜକୁ କଠୋର ତାପ ସହ୍ୟ କରିବାର ଶିକ୍ଷା ଦେଇଥାନ୍ତି।